ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ପୁଣି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଏଇ ଯେଉଁ ରେସିପିଟା ନେଇକି ଆସିଛି, ସେଇଟା ତ ଶୀତ ଦିନରେ ଆମର ଆଭେଲେବୁଲ୍ ମିଳେ ମାର୍କେଟରେ। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି ଟୋଟାଲି। ତାପରେ ବାକି ରହିଲା ଭିଡ଼ିଓଟି ଲାଷ୍ଟ ଯାଏଁ ହିଁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହୁଏ। ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି ଦୁଇଟା। ଆଉ ଏଇଟା ମୁଁ ଧନିଆ ପତ୍ର ନେଇଛି। ଆଉ ଏଇଠି ମୁଁ ପେଷ୍ଟ ବନେଇବା ପାଇଁ ଗୋଟେ କୋଲା ରସୁଣ ଆଉ ଗୋଟେ ଛୋଟ ଅଦା ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ତାପରେ ଏଠି ମୁଁ ନେଇଛି ଫୁଲକୋବିକି ଛାଣି ଦେଇଛି, ଦେଖିପାରୁଥିବେ। ଛାଣିଲା ବେଳେ ଜଷ୍ଟ ଟିକେ ଲୁଣ ଦେଇକି ଛାଣିବେ ଏମିତି, ଆଉ ବେଶୀ ବି ମାନେ ରୋଷ୍ଟ କରିବେନି। ଆଉ ଏଠି ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଛି। ଆଉ ଆଳୁରେ ଟିକେ ଲୁଣ ଦେଇକି, ଆଉ ଫୁଲକୋବି ମାନେ କାଟିଲା ବେଳେ ବି ଟିକେ ହଳଦୀ ପକେଇକି ପାଣିରେ କାଟିବେ। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ୟାକୁ ଗୋଟେ ଭଲ ପେଷ୍ଟ ବନେଇବା ପାଇଁ। ତାପରେ ଚାଲନ୍ତୁ ମେନ୍ ପ୍ରୋସେସ୍ ଦେଖିବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରି ତେଲ ପକାଇ ଦେଇଛି। ଆଉ ତେଲ ବି ଦେଖିପାରୁଥିବେ ଗରମ ହେଇଯାଇଛି। ତେଲ ଗରମ ଜାଣିବା ପାଇଁ ମୁଁ ଏଠି ଅଳ୍ପ ଗୋଟେ ଛୋଟିଆ ଫୁଲକୋବି ପକାଇଦେଲି। ତାପରେ ଏବେ ଆମେ ଜିରା ପକାଇ ନେବା। ଜିରାଟା କିଛି ସମୟ ଫୁଟିଗଲା, ଦେଖିପାରୁଥିବେ ଜିରା ବି ଫୁଟି ଯାଇଛି ଏଠି। ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖିପାରୁଥିବେ ପିଆଜ ସବୁ ଆଡ଼୍ କରିଦେଇଛି। ୟାକୁ ଆମେ ଏମିତି ପୁରା ଭାଜି ନେବା, ଯେମିତି ରେଡ଼୍ ମେରୁନ୍ କଲର୍ ଆସିବ, ପିଆଜର ଗନ୍ଧ ବି ପଳେଇଯିବ। ଏମିତି ୟାକୁ କିଛି ସମୟ ଭାଜି ନେବେ। ଏଠି ମୁଁ ଜଲ୍ଦି ଚାହୁଁଛି ମୋ ପିଆଜଟା ଭାଜି ହେଇଯାଉ, ସେଥିପାଇଁ ମୁଁ କିଛି ଅଳ୍ପ ଟିକେ ଲୁଣ ପକାଇଦେଲି। ଦେଖିପାରୁଥିବେ ଲୁଣ ପକାଇବା ଦ୍ୱାରା ପିଆଜ ମାନେ ତରକାରୀ ବି ପିଆଜଟା ଯେଉଁ ଭାଜି ହେଇଥିବ ବହୁତ ଟେଷ୍ଟ ବି ଲାଗିବ। ଏଠି ମୋର ପିଆଜ ବଢ଼ିଆ ସେ ଭାଜି ହେଇଯାଇଛି, ଦେଖିପାରୁଥିବେ ତ କଲର୍ ପୁରା ରେଡ଼୍ ମେରୁନ୍। ଆଉ ଅଧିକ ଭାଜିଲେ ପିଆଜ ପୋଡ଼ିଯିବ, ଦେନ୍ ଏମିତି ହାଲକା ହାଲକା ହିଁ ଭାଜିବେ। ତାପରେ ଏଥିରେ ଆମେ ଦେବା ଗ୍ରାଇଣ୍ଡିଙ୍ଗ କରିଥିବା ଗୋଟେ ମସ୍ତ ପେଷ୍ଟ, ଯେଉଁଟାକି ଟମାଟୋର ପେଷ୍ଟ। ମୁଁ ଏଠି ଟମାଟୋ ପେଷ୍ଟ ବନେଇ ୟୁଜ୍ କରୁଛି, କଟା ୟୁଜ୍ କରିନି। ଆପଣ ବି ଏଇ ଷ୍ଟାଇଲରେ କରନ୍ତୁ। ଟମାଟୋ ପେଷ୍ଟ ଦେଇଦେବେ, ୟାକୁ ଟିକେ ହାଲକା ଏମିତି ମିକ୍ସ କରିନେବେ ଆଉ ସିମ୍ରେ ହିଁ ରଖିବେ। ତାପରେ ଏଥିରେ ଆମେ ଦେବା ଅଦା ରସୁଣର ପେଷ୍ଟ। ଆଉ ମୁଁ ଏଥିରେ କଞ୍ଚା ଲଙ୍କା ବି ଦୁଇଟା ଗ୍ରାଇଣ୍ଡିଙ୍ଗ କରିଥିଲି। ମୁଁ ଆଉ ଗୁଣ୍ଡ ଆଡ଼୍ କରିବିନି। ଏଠି ମୁଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ବି ବହୁତ ରାଗ ବି ଅଛି। ୟାକୁ ଏବେ ଅଦା ରସୁଣ ଆଉ ଟମାଟୋର କଞ୍ଚା ଗନ୍ଧ ପଳେଇଲେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଲୁଣ ଏମିତି ଦେବେ ଯେମିତି କୋବିରେ ବି ପକାଇଦେଲେ ଆଉ ଆଳୁ ସିଝାରେ ବି, ତାକୁ ଦେଖିକି ହିଁ ଆପଣ ଲୁଣ ଦେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଲି ଆଉ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଲି। ଏଠି ଆପଣ ଦେଖିପାରୁଥିବେ ଚିକେନ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ବାହାର କରିଦେଇଛି। ୟାକୁ ଏବେ ଆମେ ଦେଇଦେବା। ତାପରେ ୟାକୁ କିଛି ସମୟ ଏମିତି ମିକ୍ସ କରିନେବା, ଭଲସେ ଭାଜିଦେବା। ତାର ଭଲସେ କଷା ହେଇଯିବ ଆଉ ତେଲ ବାହାରିଲା ଯାଏଁ। ତାପରେ ଏଥିରେ ଆମେ ଦେବା କାଶ୍ମୀର ଲାଲ ଚିଲି ପାଉଡ଼ର, ଏମିତି ଅଳ୍ପ ଟିକେ। ତାକୁ ଏବେ ମିକ୍ସ କରିବେ କଷି ହେଲା ଯାଏଁ। ଟିକେ ଜାଳ ଦେଇକି ୟାକୁ ମିକ୍ସ କରିନେବେ। ଦେଖନ୍ତୁ, ଏଇଟା ଏବେ ଏମିତି କଷି ହେଇଛି ହାଲକା। ଏବେ ୟାକୁ ଆହୁରି ବି କଷିବାର ଅଛି। ଦେନ୍ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ପୋଡ଼ିବନି, ମସଲା ଲାଗିବନି। ମଝିରେ ମଝିରେ ଏମିତି ମସଲା ଦେଇ ୟାକୁ ଟିକେ ମିକ୍ସ କରିନେବେ, ଏମିତି ୟାକୁ ଘାଣ୍ଟି ନେବେ। ଆଉ ମୁଁ ଏଥିରେ ଲଙ୍କା ଗୁଣ୍ଡ ନେଇନି, ମୁଁ କାଶ୍ମୀର ଲାଲ ଚିଲି ନେଇଛି, ଏଥିପାଇଁ କି କଲର୍ ଆସିବା ପାଇଁ। ଆଉ ସେଇଟା ବି ବହୁତ ବଢ଼ିଆ କଲର୍ ଆଉ ଟେଷ୍ଟ ବି ଲାଗିଥାଏ। ଏମିତି କଷି ମସଲାକୁ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ମୋର ତେଲ ବଢ଼ିଆ ସେ ଛାଡ଼ି ଯାଇଛି ଆଉ ଏଇଠି ମସଲା ବି ଭଲସେ କଷି ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସିଲା। ଆଉ ମୁଁ ସ୍କିପ୍ କରିଦେଇଥିଲି କି ଗରମ ମସଲାଟା, ମୁଁ ଏଠି ଅଳ୍ପ କିଛି ଗରମ ମସଲା ବି ନେଇଥିଲି।
ଯେଉଁଟାକି ମୁଁ ସ୍କିପ୍ କରିଦେଇଛି। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି ଆଉ କଲର୍ ବି ଦେଖିପାରୁଥିବେ ୟାର। ଏଥିରେ ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଡ଼୍ କରିଦେବା। ଫୁଲକୋବି ବି ଦେଇସାରିଛି। ତାକୁ ଏବେ ଆମେ ଏମିତି ଟିକେ ଗୋଳେଇ ଦେବା ଭଲସେ, କିଛି ସମୟ ଛାଡ଼ିଦେବା। ଆଉ ଯେଉଁମାନେ ଏବେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୋର ମିନି ବ୍ଲଗ୍ ବି ଷ୍ଟାର୍ଟ ହେଇଛି। ମୁଁ ଡେଲି ମିନି ବ୍ଲଗ୍ ପୋଷ୍ଟ କରୁଛି, ଆପଣମାନେ ବି ଯାଇକି ଦେଖିପାରୁଥିବେ। ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ ଆଉ ଏମିତି ସପୋର୍ଟ ବି କରନ୍ତୁ। ଟିକେ ଏବେ ଆକୁ ଆମେ ଛାଡ଼ିଦେବା, ଇଏ ଟିକେ ଭାଜି ହେଇଯାଉ ମସଲା ସହିତ। ଏଠି ମୋର ଫୁଲକୋବିରେ ବି ମସଲା ଭଲସେ ଭାଜି ହେଇଯାଇଛି। ତାପରେ ମୁଁ ଏଠି କାଟିକି ଛୋଟ ଛୋଟ ପିସ୍ କରିଛି, ଦେଖିପାରୁଥିବେ। ସିଝା ଆଳୁକୁ ଆଡ଼୍ କରିନେବେ ଆଉ କିଛି ସମୟ ଏମିତି ମିକ୍ସ କରିଦେବେ ସବୁ ଗୁଡ଼ାକ। ମୁଁ ଏବେ ଆଳୁ ବି ଦେଇଦେଇଛି। ଆଳୁକୁ ଦେଇକି ତାକୁ ଘାଣ୍ଟି ବି ଦେଇଛି। ତାପରେ ଲାଷ୍ଟରେ ଏବେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ପସନ୍ଦ ସେତିକି ଦେବେ। ଆଉ ଝୋଳ ଦେବା ଦ୍ୱାରା ଆପଣ ଲଞ୍ଚରେ ବି ଖାଇପାରିବେ, ଡିନରରେ ବି। ମୁଁ ଏବେ ବନାଉଛି ଡିନର୍ ପାଇଁ। ମୁଁ ମୋ ପସନ୍ଦରେ ପାଣି ଦେଇଛି, ଆପଣ ବି ଏମିତି ପାଣି ଦେବେ ଆପଣଙ୍କ ପସନ୍ଦରେ। ଆକୁ ଫୁଟିବା ପାଇଁ ଏବେ ଛାଡ଼ି ନେବା ଆମେ। ବେଶୀ ଘାଣ୍ଟିବେନି, କୋବି ଗୁଡ଼ାକ ସବୁ ଭାଙ୍ଗିଯିବ। ତରକାରୀ ବଢ଼ିଆ ସେ ଫୁଟି ଯାଇଛି ଆଉ ମୁଁ ଏଇଟା କିଛି ସମୟ ଘୋଡ଼େଇକି ରଖିଥିଲି। ତାପରେ ଏଥିରେ ଆମେ ଦେବା, ଏଇଟା ଆମର ମୁଖ୍ୟ, ଯେଉଁଟାକି ଏଇଟା ମୁଁ କସ୍ତୁରୀ ମେଥି ସବୁ ତରକାରୀ ମୁଁ ଆଡ଼୍ କରେ। ଏଇଟା ଆମେ ଦେଇଦେବା ଫୁଟିଲା ବେଳେ। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ପୁରା ବହୁତ ବଢ଼ିଆ ଆସିଥାଏ, ପୁରା ହୋଟେଲ ଷ୍ଟାଇଲ୍। ଆଉ କିଛି ଅଳ୍ପ ଟିକେ ଗରମ ମସଲା ବି ଆଡ଼୍ କରିଦେବି ମୁଁ ଏବେ ଏଥିରେ ଉପରେ। ତାପରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୋର ଭଲସେ ଫୁଟି ଯାଇଛି। ୟାକୁ ଏବେ ଆମେ ମିକ୍ସ କରିନେବା। ଏଠି ତରକାରୀ ମୋର ପୁରା ରେଡ଼ି ଆଉ ମସ୍ତ ବଢ଼ିଆ କଲର୍ ବି ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଛି, ଦେଖିପାରୁଥିବେ। ଫାଇନାଲି ଏମିତି ହିଁ ଆପଣ ବି କରନ୍ତୁ, ଘରେ ସମସ୍ତଙ୍କୁ ଟେଷ୍ଟ କରାନ୍ତୁ। ଆଉ ଏଇଟା ମୁଁ ମୋ ଷ୍ଟାଇଲରେ, ମୁଁ ଏଇଟା କାହାଠୁ ବି ଶିଖିନି ଏମିତି ବାସ୍। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ ସମସ୍ତେ ବି କରିନେବେ। Thank you.